ଆଜି କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକର ରତାପାଟ ଜିପି ଡ଼୍ରାଇଭର ସଂଘ ତରଫରୁ ସୁନାପାଳଠାରେ ରାସ୍ତା ଅବରୋଧ କରିଛନ୍ତି। ବିଭିନ୍ନ ପ୍ରକାର ଦାବିକୁ ନେଇ ରାସ୍ତା ଅବରୋଧ ଜାରି ରହିଛି। ସଭାପତି କହିବା କଥା କି ଆମ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଭାପତି ସୁରେଶ କୁମାର ନାୟକ ଓ ବଡ଼ମ୍ବା ବ୍ଲକର ସାଧାରଣ ସମ୍ପାଦକ ଅଜୟ କୁମାର ପାତ୍ର ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ବଡ଼ମ୍ବା ଡ଼୍ରାଇଭର ମହାସଂଘ ମହାପରିବାର ସମସ୍ତ ସାଥୀସାଥୀ ଭାଇମାନଙ୍କୁ ନମସ୍କାର। ରତାପଟ ଜିପିର ସମସ୍ତ ସାଥୀସାଥୀ ଭାଇମାନଙ୍କୁ ନମସ୍କାର। ଆଜି ଆମେ ରତାପଟ ଜିପିର ସମସ୍ତ ଭାଇ ଏଠାରେ ଉପସ୍ଥିତ ଅଛୁ। ଯେଉଁ ଆନ୍ଦୋଳନ ହେଉଛି ଆମ ନିଜ ହକ୍ ଲଢ଼େଇ ପାଇଁ, ତେଣୁକରି ରତାପଟ ଜିପିର ଆମେ ପ୍ରତ୍ୟେକ ଭାଇ ଏଠାରେ ଉପସ୍ଥିତ ଅଛୁ। ଆମର ସଭାପତି ମଧ୍ୟ କିଛି କହିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ, ବଡ଼ମ୍ବା ଡ଼୍ରାଇଭର ମହାସଂଘ ମହାପରିବାର ଆଜି ସମ୍ପୂର୍ଣ୍ଣ ରୂପେ ବଡ଼ମ୍ବା ଡ଼୍ରାଇଭର ମହାସଂଘ ଓଡ଼ିଶାର ପୁରପଲ୍ଲୀରେ ଜଣାଇ ଦେବାକୁ ଚାହୁଁଛି, ଏ ଷ୍ଟ୍ରାଇକ୍ ଧର୍ମଘଟ ସବୁ ଡ୍ରାଇଭରଙ୍କର ନ୍ୟାଯ୍ୟ ଦାବି ପାଇଁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଏମିତି ବସି ରହିବୁ। ବଡ଼ମ୍ବା ଡ଼୍ରାଇଭର ମହାସଂଘ ତରଫରୁ ଆମର ଅଜୁ ଭାଇ ଯାହା କହିଛନ୍ତି, ଆମେ ସଦାସର୍ବଦା ସେ କଥା ମାନି ଆସିଛୁ। ଆଜି ଏ ଷ୍ଟ୍ରାଇକ୍ ଓଡ଼ିଆ ଶହ ଶହ ଡ୍ରାଇଭର ଭାଇଙ୍କର ଲଢ଼େଇ, ଶହ ଶହ ଡ୍ରାଇଭର ନୁହଁ, ଏବେ 6 ଲକ୍ଷ ପରିବାରର ଲଢ଼େଇ। ଏ ଲଢ଼େଇ ସଦାସର୍ବଦା ଜାରି ରହିବ। ଯେପର୍ଯ୍ୟନ୍ତ ଆମର ଏ ସରକାର ଏ କଥା ନ ଶୁଣିଛି, ଆମେ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ। ମହାସଂଘକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିବୁ। ଆମର ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇରେ ଜାରି ରହିବୁ।
ଜୟ ଜଗନ୍ନାଥ।
ବଡ଼ମ୍ବାରୁ ରିତୁନ ବରାଳଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।